ଟି-20 ବିଶ୍ୱକପ୍ରେ ଆଜି ଭାରତ ପାକିସ୍ତାନ ମହାମୁକାବିଲା। ସନ୍ଧ୍ୟା 7:30ରେ ଦୁବାଇରେ ଖେଳାଯିବ ମ୍ୟାଚ୍। ଟ୍ୱେଣ୍ଟି-20 ବିଶ୍ୱକପ୍ରେ ପାଞ୍ଚ ଥର ଦୁଇ ଦେଶ ହୋଇଛନ୍ତି ମୁହାଁମୁହିଁ। ସବୁଥିରେ ଭାରତ ବିଜୟୀ। ଖୁବ୍ ଶୀଘ୍ର ସମର୍ଥକଙ୍କ ସହ ବିଜେଡିରେ ମିଶିବେ ପ୍ରଦୀପ ମାଝୀ। ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀଙ୍କୁ କଲେ ପ୍ରଶଂସା। କହିଲେ, କଂଗ୍ରେସରେ ରହିଲେ କୌଣସି ଉନ୍ନତି ହେବନି। 24 ଘଣ୍ଟାରେ ରାଜ୍ୟରେ 447 କରୋନା ପଜିଟିଭ୍ ଚିହ୍ନଟ, 78 ଶିଶୁ ଓ କିଶୋର ସଂକ୍ରମିତ। ସେହିପରି ଦେଶରେ ଦିନକରେ 15,906 ଆକ୍ରାନ୍ତ। ଚିନ୍ତା ବଢ଼ାଇଛି ଚକଡ଼ା ପୋକ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକରେ ହେକ୍ଟର ହେକ୍ଟର ଜମିରେ ଚକଡ଼ା ପୋକ ମାଡ଼ିଗଲେଣି। କାମ ଦେଉନି କୀଟନାଶକ, ଚିନ୍ତାରେ ଚାଷୀ। ଏବଂ ଟିମ୍ ଇଣ୍ଡିଆକୁ ଅଭିନବ ଢଙ୍ଗରେ ଶୁଭେଚ୍ଛା। ଆଇସ୍କ୍ରିମ୍ କାଠିରେ ବିଶ୍ୱକପ୍ ଟ୍ରଫି ତିଆରି କରି ଚର୍ଚ୍ଚାରେ କଟକର ମନୋଜ ସାହୁ। 60ଟି କାଠିରେ ତିଆରି କରିଛନ୍ତି ଟ୍ରଫି।